ନା ପିଆଜ, ଟମାଟୋ। କ'ଣ ବେ ଅନେଇଛୁ କାହିଁକି? ବଦମାସ। ପଣସ ତରକାରୀ।
ମୋତେ ସେଇଟା ସବୁ ମୁଁ ଖାଇବି।
ନାଡ଼ିକି ବସିକି ଚୋବାଇବା। ମାଛ ଖା। ଏ ପଣସ ତରକାରୀ ଭଲ ଲାଗେ? ଭଲ ନା? ଭଲ ନା?
ଦିଟା ପଣସ ଖାଇଲି।
ଖାଇସାରିଲୁଣି? ଖାଇଦେ।
ଅଣ୍ଡା ତରକାରୀ କଣ?
ଅଣ୍ଡା ତରକାରୀ, ଛେନା ତରକାରୀ ନା ଅଣ୍ଡା ତରକାରୀ?
ପୁରା ଅଣ୍ଡା ଅଣ୍ଡା ଲାଗୁଛି।
ହୁଁ।
ପୋଡ଼ି ପୋଡ଼ି ଦେଲୁ।
ଶାଗ ଅଳ୍ପ ଟିକେ ଥିଲା, ଖାଇଦେ ଆଉ।
ଭଲ ଲାଗୁଛି।
ମାନେ?
ଅଣ୍ଡା ଆମଲେଟ୍।
ଅଣ୍ଡା ଆମଲେଟ୍। ଅଣ୍ଡା ଅଣ୍ଡା ଲାଗୁଛି ନା? ସକାଳ ଏଇ ରଖି ଖା। ଏଇ ରଖି ଖା। ଚାରିଟା ପଣସ ଖାଇସାରିଲିଣି।
ହୁଁ, ଖାଇ। ଏଇ ସବୁ ଦରକାର ବଢିଆ।
ଆଉ ସବୁ ଲୋକଙ୍କୁ ଭଲ ଲାଗେନି।
ଧାଡ଼ି ତରକାରୀଟା ବଢ଼ିଆ। ଭାଡ଼ିଆ।
ମାମୁଁ ଘରୁ ନାଡ଼ି ଆଣିଥିଲେ ଚୁବ। ଆମ ଗଛର ନାଡ଼ି ନାହିଁ। ଲଙ୍କା ଦେବ।
ପେଡ଼ା ବି କି ଖାଇ ଦେଇଛ ନା?
ନା। ଲୁଣଟା କଣ କଲୁ ନବ କି?
ମାରିଦବ।
ବେଲେ ମାଂସ ଖାଇଦେବୁ ଏକାଳେ, ବେଲେ ମାଂସ ଏକାଳେ ଖାଇଦେବୁ, ଆଉ ଦିନେ କହିବୁନି ଖାଇବୁନି।
ସେ ମାଛ ସେଦିନ ଖାଇଥିଲା, ସେଦିନ ଖାଇଥିଲା ନା। ଏ ସବିତା ନାନୀ ନା ଏଇ ଆଙ୍କର ଇଏର ସବିତା ନାନୀ ସୁଦର ଆଉ ସେଦିନ ଯେ ହେଇଥିଲା ତାଙ୍କର ଆଉ ମାଛ ଖାଉନି। ମାଛ ସେଦିନ ତ ପୁଣି ସେ ମାଛ ଖୁଣ୍ଡେ ଛାଡ଼ି ଦେଇଥିଲା, ପୁଣି ଆଜି ତାଙ୍କର ଦେଇଥିଲେ ଯେ ମାଛ ଛାଡ଼ି ଦେଇଦେଲା, ଆଉ ଖାଇଲାନି। ଆଉ ସେଇଭଳିଆ ମାଂସ ଦିନେ ଦେନେ ଆଉ ମାଂସ ଖାଇବନି। ତାକୁ ମାଛଟା ବଡ ମାଛ ଦେଇଥିଲା ମସଲା ଡାଲୁ ବାଲୁ ମସଲା କରି।
ଆଜି କି ବାର? ସ୍କୁଲ ଛୁଟି ଯୋଉଦିନ ରବିବାର।
କାଲିକି ସ୍କୁଲ ଖୋଲା।
ଶୋଇବୁ।
କଣ ଅଠା ଲାଗୁଛି?
ପଣସ ଅଠା ଗୁଡ଼ ନାଗିଛି।
ହୁଁ, ଝିଅ ସେଇ କଥା କହୁଥିଲା। ତୁ ସକାଳେ ଭାତ ଖାଇନୁ, ତୋତେ ଭୋକ ଲାଗୁନି? ଆଉ ହଉ ଯାଉଛି ନା।
ଭଲ ଭଲ ମାଛ ତରକାରୀ।
କି ହେଲା?
ଏଇ ବାହାଲ।
ଖାଇବ ଭାତ।
ବାହାଲ ହେଇଛି କଣ? ବାହାଲ।
କିଏ ଖାଇବ?
ବାହାଲ ମାଛ।
ବଡ଼ ବଡ଼ ବଡ଼।
ଉଷାଳ ମାଛ ନା ଉଷାଳ।
ଏଇଟା ବଡ଼ ବଡ଼। ଦେଖିନା କେତେ ବଡ଼ ପାଟି କରିଥିଲା, ଏଡ଼େ ବଡ଼ ପାଟି ବୁଢ଼ୀ ଦଉଛି, ଏଡ଼େ ବଡ଼ ପାଟି। ବାବା, ଏଡ଼େ ବଡ଼ ମାଛଟା।
ହଉ, ତୁ ଖାଇସାର।
ଏଟା ଭାରି ଆଇଁଷ ଆଇଁଷ ଲାଗୁଛି ଦେଖ, ଅଣ୍ଡା ଆଣିବା।
ମତେ ବଢିଆ ଲାଗୁଛି, ମୁଁ ଦେଖିକି ସବୁ ଖାଇଦେବି, ଅଣ୍ଡା ଆଉ ନାହିଁ।
ନେବୁ ନା ଆଉ?
ଦେଇଦେବୁ ସବୁ ଖାଇ।
ମାଛ ଖାଉଛୁ ଛେନା ତ
ଇଏ ଭାଜିଦେଲି ନା, ଘିଅ ବାହାରି ପଡ଼ିଲା ନା, ଅଣ୍ଡା ଅଣ୍ଡା ଲାଗୁଛି।
ମତେ କିଛି ଲାଗୁନି, ମତେ ଖାଲି ଛେନା ଛେନା ଲାଗୁଛି।
ମାଇକି ବଜୁନି।
କାର ଗୋଟେ ମାଇକ୍ ବାଜିଲାଣି।
ଗୋଟେ ଗାଁରେ ଗୋଟେ ମାଇକ୍ ବାଜିଲାଣି। ତ ଆମେ ଭିଡ଼ିଓ ଏଇଠି ରଖୁଛୁ, ଆମେ ଖାଇଦେବୁ ଝିଅ ମୁଁ ମିଶିକି। ତ ରହୁଛି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।